ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା କଟିବ ଟିକେଟ୍। ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ରାଜ୍ୟରେ ବିଜେପି ବିଜେଡ଼ି ମେଣ୍ଟ ନେଇ ତର୍କ, ଆଲୋଚନା ଏବଂ ବିଚାର ବିମର୍ଶ ହେଲା ଏବଂ ପରେ ମେଣ୍ଟ ଚର୍ଚ୍ଚା ଫେଲ୍ ମାରିଲା ଏବଂ ରାଜ୍ୟରେ ବିଜେପି ବିଜେଡ଼ି ଏକାକୀ ଲଢ଼ିବା ନେଇ ମଧ୍ୟ ଘୋଷଣା କରିସାରିଲେଣି ଏବଂ ଉଭୟ ଦଳ ଏବେ ଟିକେଟ୍ ପାଇଁ ଜୋରଦାର ଆରମ୍ଭ କରିଛନ୍ତି କସରତ। ଗୋଟିଏ ପଟରେ ନବୀନ ନିବାସରେ ଘନ ଘନ ବୈଠକ ତ ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ବିଜେପିର ଚାଲିଛି କସରତ। ଆପଣମାନଙ୍କର ମନେ ଥିବ, ଗତକାଲି ମନମୋହନ ସାମଲ ଦିଲ୍ଲୀ ଯାଇଥିଲେ। ତାଙ୍କ କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସିର ବୈଠକ ବସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏପରିକି ଆମର ମନମୋହନ ସାମଲ, ଏପରିକି ରାଜନାଥ ସିଂ, ଅନେକ ନେତାଙ୍କ ସହିତ ବୈଠକ ବସିଥିଲା। ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଉପାଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ଓଡ଼ିଶା ବିଷୟରେ ଚର୍ଚ୍ଚା ଆଲୋଚନା କରାଯାଇଛି, କେଉଁଠି କାହାକୁ ପ୍ରାର୍ଥୀ କରାଗଲେ ଦଳ ବିଜୟ ହାସଲ କରିବ ଏବଂ ତର୍ଜମା କରାଯାଇଛି। 21ଟି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି। କାରଣ ଆପଣଙ୍କର ମନେ ଥିବ, ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଅଲରେଡ଼ି ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, ଯେଉଁଥିରେ ରାଜସ୍ଥାନ ଥିଲା, ଉତ୍ତରପ୍ରଦେଶ ଥିଲା, ପଶ୍ଚିମବଙ୍ଗ ଥିଲା ଏବଂ ମଧ୍ୟପ୍ରଦେଶ ମଧ୍ୟ ଥିଲା। କିନ୍ତୁ ଓଡ଼ିଶାର କୌଣସି ପ୍ରାର୍ଥୀ ଘୋଷଣା କରିନଥିଲା ଦଳ, ଏଥିପାଇଁ ଯେହେତୁ ରାଜ୍ୟରେ ମେଣ୍ଟ ହେବାର ଥିଲା। ଏବେ କିନ୍ତୁ ମେଣ୍ଟ ଚର୍ଚ୍ଚାର ବିରାମ ଲାଗିଛି ଏବଂ ନୂଆ କରି ଏବେ ଦଳ ପ୍ରାର୍ଥୀ ଦେବା ପାଇଁ ଜୋରଦାର କରିଛି ରଣନୀତି। ଆପଣଙ୍କର ବର୍ତ୍ତମାନ ଯାହା ଯାହା ଖବର ଆସୁଛି ଯେ ଭୁବନେଶ୍ୱରରୁ ପୁଣି ଥରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଦଳ ଭରସା କରୁଛି ଏବଂ ତାଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସମ୍ବିତ ପାତ୍ର ଗତ ନିର୍ବାଚନରେ ଭଲ ଫାଇଟ୍ କରିଥିଲେ, ପିନାକୀ ମିଶ୍ରଙ୍କ ଠାରୁ ଅଳ୍ପ ଭୋଟରେ ପରାଜିତ ହୋଇଥିଲେ। ତାଙ୍କୁ ମଧ୍ୟ ଦଳ ଭରସା କରିଛି ଏବଂ ଦଳ ତାଙ୍କୁ ଏଥର ପୁରୀରୁ ପୁଣି ଥରେ ପ୍ରାର୍ଥୀ କରିପାରେ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ଜଣେ ଟାଣୁଆ ନେତା ଏବଂ ରାଜ୍ୟ ବିଜେପିର ପୋଷ୍ଟର ବୟ, ତାଙ୍କୁ ମଧ୍ୟ ଏଥର ଦଳ ମଇଦାନକୁ ଓହ୍ଲାଇବ। ସେ ସମ୍ବଲପୁରରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆମର ଯେଉଁ ବିଷୟ ରହିଛି ଯେ ଟିକେଟ୍ କଟିବ, କାହାର ଟିକେଟ୍ କଟିବ, ଏହାରି ଭିତରେ ଚର୍ଚ୍ଚା ହେଉଛି କି ଅନେକ ସଂସଦୀୟ କ୍ଷେତ୍ରରେ ବିଜେପି ତାର ପ୍ରାର୍ଥୀ ପରିବର୍ତ୍ତନ କରିବ ଏବଂ ନୂଆ ମୁହଁଙ୍କୁ ଏଥର ସାମ୍ନାକୁ ଆଣିବ। ଏପରିକି ଦୁଇ ତିନିଟି ନିର୍ବାଚନ ମଣ୍ଡଳୀ ରହି ସଂସଦୀୟ କ୍ଷେତ୍ର ରହିଛି, ଯେଉଁଠି ବିଜେପି ତାର ଟିକେଟ୍ କାଟିବ ବୋଲି ଖବର ଆସୁଛି। ଏପରିକି ଏମିତି ମଧ୍ୟ ହୋଇପାରେ, ସେହି ସାଂସଦମାନଙ୍କୁ ବିଧାୟକ ଭାବରେ ଟିକେଟ୍ ଦେଇପାରେ। ଆଜି ଅପରାହ୍ନରେ କିମ୍ବା ରାତି ସୁଦ୍ଧା ଆସିପାରେ ବିଜେପିର ସଂସଦୀୟ ପ୍ରାର୍ଥୀ ତାଲିକା। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।